କେନ୍ଦୁଝର ଜିଲ୍ଲା ଖିରେଇଟାଙ୍ଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଉଡ଼ିଆଙ୍କୁ ନେଇ ଯାଉଥିବା ଅଟୋ ଉପରେ ଚଢ଼ିଗଲା କଣ୍ଟେନର। 3 କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଘର ହେଉଛି ତେଲକୋଇ ସନ୍ଥେଇଭଞ୍ଜ ଗାଁରେ ହୋଇଥିବା ସୂଚନା ମିଳିଛି। ତେବେ ମୃତକ ହେଲେ ଦୀପୁ ନାୟକ, ଗୁରୁ ନାୟକ ଓ ଲିଙ୍ଗା ନାୟକ। 7 ଜଣ କାଉଡ଼ିଆ ଶିବ ମନ୍ଦିରରେ ଜଳଲାଗି କରି ଅଟୋରେ ଘରକୁ ଫେରୁଥିଲେ। ଖିରେଇଟାଙ୍ଗିର ଟୋଲଗେଟ୍ ନିକଟରେ ଅଟୋକୁ ଏକ କଣ୍ଟେନର ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 3 ଗୁରୁତରଙ୍କର ଚିକିତ୍ସା ଜାରି ରହିଛି, ଜଣେ ସୁରକ୍ଷିତ ଉଦ୍ଧାର ହୋଇଛି।
ଆଜ୍ଞା, ପାଣି ଢାଳିକି ଆଜ୍ଞା କାଲି ଯାଇଥିଲୁ ଆଜ୍ଞା, ଆଜି ଫେରୁଥିଲୁ ଘରକୁ। ଗୋଟେ ଟଲର ଆସିକି, ଗାଡ଼ି ଆସିକି ମାନେ ଗୋଟେ ଓଭରଟେକ୍ କରିକି ଆମ ଗାଡ଼ିକି ପିଟି ଦେଇଛି।
7 ଜଣ, ଆମେ 3 ଜଣ, 4 ଜଣ ଆମେ ବାହାରେ ବସିଥିଲୁ। ଯାହାଫଳରେ ଆଉ 2 ଜଣ ଯେଉଁମାନେ ଡେଥ୍ କରିଛନ୍ତି, ସେମାନେ କାନ୍ଥରେ ବସିଥିଲେ, ଆମେ ବାଗେ ବାହାରେ ବସିଥିଲୁ। ଯାହାଫଳରେ ସେ ଗାଡ଼ି ପହଞ୍ଚିବା ଭିତରେ ଯେତେବେଳେ ଧକ୍କା ମାରିବା ପୂର୍ବରୁ ଆମେ ଆଗେ ଛିଟକିକି ପଡ଼ିଯାଇଥିଲୁ।
3 ଜଣ ମୃତ ହୋଇଛନ୍ତି ଆଉ 3 ଜଣ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ଏବଂ ଜଣେ ଭଲ ଅଛନ୍ତି। ହଁ, ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା ଆମର କରିଦିଆଯାଉଛି। ଆଉ ଯେଉଁ ବଡି ଗୁଡ଼ିକ ଆସିଛି, ସେଗୁଡ଼ିକ ପୋଲିସ ଇନକ୍ୱେଷ୍ଟ ହେଲା ପରେ ପୋଷ୍ଟମର୍ଟମ କରି ହସ୍ତାନ୍ତର କରାଯିବ।
କେନ୍ଦୁଝର ଜିଲ୍ଲା ଖିରେଇଟାଙ୍ଗିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ ହୋଇଛି। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ଅଟୋ ଉପରେ କଣ୍ଟେନର ଚଢ଼ିଯିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 3 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ସମସ୍ତଙ୍କର ଘର ତେଲକୋଇ ସନ୍ଥେଇଭଞ୍ଜ ଗାଁରେ ହୋଇଥିବା ଯାହା ସୂଚନା ରହିଛି। ତେବେ ମୃତକ ହେଉଛନ୍ତି ଦୀପୁ ନାୟକ, ଗୁରୁ ନାୟକ ଓ ଲିଙ୍ଗା ନାୟକ। 7 ଜଣ କାଉଡ଼ିଆ ଶିବ ମନ୍ଦିରରେ ଜଳ ଲାଗି କରି ଅଟୋରେ ଘରକୁ ଫେରୁଥିଲେ। ଖିରେଇଟାଙ୍ଗିରି ଟୋଲଗେଟ୍ ନିକଟରେ ଅଟୋକୁ ଏକ କଣ୍ଟେନର ଧକ୍କା ଦେଇଥିଲା ଏବଂ ଅଟୋ ଉପରେ ଚଢ଼ି ଯାଇଥିଲା କଣ୍ଟେନରଟି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ବାକି 2 ଜଣଙ୍କର ମେଡ଼ିକାଲରେ ହିଁ ମୃତ୍ୟୁ ଘଟିଛି। 3 ଗୁରୁତର, ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଜଣେ ସୁରକ୍ଷିତ ରହିଛନ୍ତି, ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 3 ଜଣ ଗୁରୁତରଙ୍କର ଚିକିତ୍ସା ଚାଲିଛି, ବାକି 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାକି 2 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତେବେ ଇଏ କାଉଡ଼ିଆ 7 ଜଣ ଏକ ଅଟୋରେ ଫେରୁଥିବା ବେଳେ, ପାଣି ଲାଗି କରି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। କଣ୍ଟେନରଟି ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ 2 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି ଯାହା ସୂଚନା ରହିଛି, ଏବଂ ଆଉ 3 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ମାନସ ତ୍ରିପାଠୀ ଆମ ସହିତ କେନ୍ଦୁଝର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି, କିଭଳି ଏ ଦୁର୍ଘଟଣା ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା। କାରଣ ଗତକାଲି 7 ଜଣ କାଉଡ଼ିଆ ବାହାରିଥିଲେ ତେଲକୋଇ ସନ୍ଥେଇଭଞ୍ଜ ଅଞ୍ଚଳରୁ। 7 ଜଣ କାଉଡ଼ିଆ ରାତିରୁ ବାହାରିଥିଲେ ଏବଂ ଆଜି ପହଞ୍ଚିଥିଲେ ପାଟଣା ଶିବ ମନ୍ଦିରରେ ପହଞ୍ଚିଥିଲେ। ଶିବ ମନ୍ଦିରରେ ପହଞ୍ଚିକି ପାଣି ଢାଳିଥିଲେ। ପାଣି ଢାଳିକି ଘରକୁ ଫେରୁଥିଲେ, ତେଲକୋଇ ଫେରୁଥିଲେ। ତେବେ ଏ ଘଟଣାଟି ଘଟିଛି ଆମର ସଦର ଥାନା ଖିରେଇଟାଙ୍ଗରି ନିକଟସ୍ଥ ଟୋଲଗେଟ୍ ନିକଟରେ। ଏକ ଯେଉଁ ଟ୍ରଲର କହୁଛି, ଯାହାକୁ ଆମେ କଣ୍ଟେନର ମଧ୍ୟ କହିବା, ସେ ଗୋଟେ ଗାଡ଼ିକୁ ଓଭରଟେକ୍ କରିକି ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ବରଣ କରିଥିଲେ ଏବଂ 4 ଜଣ ଗୁରୁତରକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଇ ମୁଖ୍ୟ ଚିକିତ୍ସାଳୟରେ ଆଉ ଜଣେ ମୃତ୍ୟୁବରଣ କରିଥିଲେ। ସମୁଦାୟ 3 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ 3 ଜଣ ଗୁରୁତର ଅବସ୍ଥା ଅଛନ୍ତି। ଜଣେ ସେଥିରୁ ବାଦ ପାଇଯାଇଛନ୍ତି, ସେ କୌଣସି ଆହତ ହେଇନାହାନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ଅଛି ଆମ ପାଖରେ, ଗୁରୁତର ଅବସ୍ଥା ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିକିତ୍ସା ଚାଲିଛି ଏବଂ ତାଙ୍କୁ ଯଦି ଅତ୍ୟନ୍ତ ଗୁରୁତର ହୁଏ ତେବେ ତାଙ୍କୁ କଟକ ରେଫର କରାଯିବ। ତେବେ ଯେଉଁ ମୃତକ 3 ଜଣ ହେଉଛନ୍ତି, ସେମାନେ ସନ୍ଥେଇଭଞ୍ଜ ଗୋଟିଏ ଗାଁର, ସନ୍ଥେଇଭଞ୍ଜ ଅଞ୍ଚଳର ଦୀପୁ ନାୟକ, ଲିଙ୍ଗା ନାୟକ ଏବଂ ଗୁରୁ ନାୟକ, ଯାହା ଆମ ପାଖରେ ସୂଚନା ଅଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।